ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ତରଫରୁ ଆଜି ଭଗବାନ ଯମଦେବଙ୍କର ଦୀପଦାନ ଉତ୍ସବ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଦିନରେ ଭଗବାନ ଯମଙ୍କୁ ଦୀପଦାନ କଲେ ପିତୃପୁରୁଷ ମାନେ ଶାନ୍ତି ହୁଅନ୍ତି ଏବଂ ଭଗବାନ ଯମ ଆପଣଙ୍କର କଷ୍ଟ ଦୂରୀଭୂତ କରନ୍ତି। ଆଜି ହେଉଛି କାର୍ତ୍ତିକ ମାସ 13 ଦିନ, ଅକ୍ଟୋବର 29 ତାରିଖ, ମଙ୍ଗଳବାର। ଆଜି ଦିନରେ ଯମଦେବଙ୍କୁ ଦୀପଦାନ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ। କି ସ୍ୱପ୍ନ ଦେଖିଲେ ଆମର କି କି ଫଳମାନ ପାଇବା। ପ୍ରଥମ ସ୍ୱପ୍ନ, ଯଦି କୌଣସି ବିବାହିତା ସ୍ତ୍ରୀ ସ୍ୱପ୍ନରେ ଦେଖେ ଦର୍ପଣରେ ନିଜର ସ୍ୱାମୀର ମୁଖ ଦେଖୁଛି, ତେବେ ତା ସ୍ୱାମୀ ଧୋକା ଖାଇବାର ଯୋଗ ଅଛି ବା ଠକାମି ହେବାର ଯୋଗ ବନିବ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ସ୍ୱପ୍ନରେ କାହାକୁ ରାକ୍ଷସ ବେଶ ଧରିଥିବାର ଦେଖନ୍ତି, ତାହେଲେ ସେ ଜୀବନସାଥୀ ଭବିଷ୍ୟତରେ ବିଶ୍ୱାସଘାତକ ବା ବିଶ୍ୱାସଘାତ କରିବାର ସମ୍ଭାବନା ଅଛି। ଯଦି ସ୍ୱପ୍ନରେ କୌଣସି ମନ୍ଦିରକୁ ଯିବାବେଳେ ପୂଜାରୀ ମନ୍ଦିରରେ ପ୍ରବେଶ କରିବାକୁ ତୁମକୁ ବାଧା ଦେଉଥାଏ, ତେବେ ତୁମେ ତୁମ ଶତ୍ରୁ ତୁମର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଈଶ୍ୱର କୃପାରୁ ଏସବୁ ସମ୍ଭବ ହୋଇପାରିବ ନାହିଁ କି ତୁମର କୌଣସି କ୍ଷତି ହୋଇପାରିବ ନାହିଁ। ଯଦି ସ୍ୱପ୍ନରେ କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା ସାଧୁ ସନ୍ନ୍ୟାସୀଙ୍କୁ ଆପଣ ଦେଖନ୍ତି, ତେବେ ଭବିଷ୍ୟତରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ତୁମର ସମ୍ମାନ ପ୍ରତିଷ୍ଠିତ ଉତ୍ପନ୍ନ ହେବାର ଯୋଗ ବନିବ। ଆଜିର ଶେଷ ସ୍ୱପ୍ନ, ଯଦି କେହି ସ୍ୱପ୍ନରେ ଉଚ୍ଚ କୋଠାଘରରେ ବସିଥିବା ଦେଖନ୍ତି ବା ଉଚ୍ଚ ଜାଗାରେ ବା ଉଚ୍ଚ କୋଠାଘରରେ ବସି ଦେଖନ୍ତି, ତେବେ ଭବିଷ୍ୟତରେ କର୍ମକ୍ଷେତ୍ରରେ ଆଗକୁ ଯିବାର ସୁଯୋଗ ବନାଏ ବା ଆଗକୁ ଯିବାର ରାସ୍ତା ଉନ୍ମୋଚନ ହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ତା ପୂର୍ବରୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାରକୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟ ବନ୍ଧୁଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଶ୍ରୀରାମ ଲେଖନ୍ତୁ। ଚାଲନ୍ତୁ ଜାଣିବା ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ହିଂସା ଦୋଷ ବା ଅହଂଭାବ ଜାଗ୍ରତ ହେବ। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଯଶହାନି ଯୋଗ ଆଜି ବନିବାର ସମ୍ଭାବନା ଅଛି। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସାମାନ୍ୟ ଚୌର ଭୟ ହେବାର ଯୋଗ ବନିପାରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ସମ୍ମାନ ଲାଭ ଯୋଗ ବନୁଛି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟାକୁଳତା ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଧନ ଲାଭ ଯୋଗ ବନିବ। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଧନ ହାନିର ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି କାର୍ଯ୍ୟ ସିଦ୍ଧି ଯୋଗ ବନୁଛି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସମ୍ମାନ ଲାଭ ଯୋଗ ବନିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଅତିଥି ସେବା ଯୋଗ ବନିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦେହ ପୀଡ଼ା ଯୋଗ ବନିବ। ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ବନ୍ଧୁ ମିଳନ ଯୋଗ ବନିବ। ଆଜି ଆମେ ଜାଣିଲେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ଆସନ୍ତାକାଲି ଧନତେରସା ବା ଧନ୍ୱନ୍ତରୀ କ'ଣ କଲେ କ'ଣ ହେବ, ଆସନ୍ତାକାଲି ଆପଣ ଜାଣିବେ। ଜୟ ଜଗନ୍ନାଥ।